ଶୁଣ।
ଯୋଉଠି ମିଠା କି ଗୁଡ଼ ଟିକେ ପଡିଥିବ, ସେଇଠି ଜନ୍ଦା ପିପୁଡ଼ିଙ୍କ ଧାଡି। ହେଲେ କାହାକୁ କେମିତି ଚିହ୍ନିବ କିଏ ଭଲ ଆଉ କିଏ ଠକ?
ଠାକି ଭାଇନା, ନମସ୍କାର।
ହଁ, ଖବର ଭାଇ, ନମସ୍କାର। ଆଉ ଆଜି ତମର କାଳୁ କି ଖବର ଆଣିଛି?
କାଳୁ ତ ଆମର ସବୁବେଳେ ତଟକା ଖବର ଆଣେ। ଆଉ ଏଇ ଦେଖୁନ।
60 ଲକ୍ଷ ନେଇ ଠକ ଗିରଫ। କିଏ ଠକିଲା ଆଉ କାହାକୁ ଠକିଲା?
ବାବୁ ହେଲେ ରସୁଲଗଡ ବ୍ରହ୍ମେଶ୍ୱର କଲୋନୀର ଦୁର୍ଯ୍ୟୋଧନ ଚୌଧୁରୀ। ଠକାମିର ଶିକାର ହେଇଛନ୍ତି ବ୍ୟବସାୟୀ ନରେଶ ପାତ୍ର। ଦୁର୍ଯ୍ୟୋଧନ ମିଛ ଲୋଭ ଦେଖେଇ ନରେଶଙ୍କଠୁ 60 ଲକ୍ଷ ଟଙ୍କା ନେଇ ଯାଇଥିଲା।
ମାନେ 60 ଦେଲେ 6 କୋଡ଼ି ମିଳିବ। ଆଉ ଅତି ଲୋଭ କଲେ ଦିନେ ମୂଳ ଚାଲିଯିବାଟା ଥୟ, ତାପରେ ତ ଉପରକୁ ଅନେଇଥିବ, ଗଳିବ ଆଉ।
ନରେଶଙ୍କର ଭୁବନେଶ୍ୱର ୟୁନିଟ 2ରେ ଏକ କସ୍ମେଟିକ ଦୋକାନ ଅଛି। ଦୁର୍ଯ୍ୟୋଧନ ଆଉ ଜଣେ ଅଭିଯୁକ୍ତ ରାହୁଲ ସ୍ୱାଇଁ ସହିତ ନରେଶଙ୍କର ପରିଚୟ କରେଇଥିଲେ। ରାହୁଲଙ୍କୁ ବାକିରେ କସ୍ମେଟିକ ସାମଗ୍ରୀ ଯୋଗେଇ ଦେବା ପାଇଁ କହିଥିଲେ।
ମାନେ ବିଲେଇ ସାଙ୍ଗରେ ବଣ ଭୁଆ। ପ୍ରଥମେ ମଣିଷ ଚିହ୍ନିବ, ତାପରେ ତା ସାଙ୍ଗେ ବେପାର କରିବ। ଚିହ୍ନା ଚିହ୍ନିରେ ଭୁଲ ହେଲେ ତ ସବୁ ଭାସିଯିବ ଆଉ।
ଯେତେବେଳେ ନରେଶଙ୍କର ବିଶ୍ୱାସ ବଢିଲା, ସେତେବେଳେ ଏଇ ଦି ଜଣଙ୍କ ମୁଣ୍ଡରେ ଦୁର୍ବୁଦ୍ଧି ପଶିଲା। ଗୋଟେ କସ୍ମେଟିକ ପ୍ରଡକ୍ସନ ୟୁନିଟ କରିବା ପାଇଁ ତାଙ୍କୁ ଲୋଭ ଦେଖେଇଥିଲେ।
କଥାରେ କହନ୍ତିନି, ଲୋଭ ଦେଖେଇକି ରଖିଲେ ପଣ, ଛଳ କରି ଟଙ୍କା କଲେ ହରଣ। ବ୍ୟବସାୟରେ ଉନ୍ନତି କରିବା ଭଲ, ହେଲେ ବୁଝି ବିଚାରି କାମ ନ କଲେ ଫସି ଯାଇ ନାମ ନବ।
ସେଥିପାଇଁ ସରକାରୀ ପ୍ରୋତ୍ସାହନ ସହିତ ଲାଇସେନ୍ସ ଓ ଯନ୍ତ୍ରପାତି ବ୍ୟବସ୍ଥା କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ସେମାନଙ୍କ କଥାକୁ ବିଶ୍ୱାସ କରି ନରେଶ ବିଭିନ୍ନ ପର୍ଯ୍ୟାୟରେ 60 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ଟଙ୍କା ନେବା ପରେ ସେମାନେ ଆଉ ଧରା ଛୁଆଁ ଦେଇନଥିଲେ।
ମାନେ ଏବେ ତମେ କିଏ ନା ଆମେ କିଏ? ଏତେ ଟଙ୍କା ନେଲା ବେଳକୁ ତ ନେଇଗଲ, ଏବେ ଦେଲା ବେଳକୁ ଛାତି କାହିଁ ଫାଟୁଛି? ଏମିତିଆ କେତେ ଦିନ ଚାଲିବ?
ତେଣୁ ଅତି ଲୋଭରେ ପଡି ଠକମାନଙ୍କ ହାତରେ ଟଙ୍କା ପଇସା ଦିଅନ୍ତୁନି।
ଆଉ ଠକ ମାନେ ବି ଶୁଣି ରଖ, ଯଦି ନିଆଁ ଗିଳିବ ନିଶ୍ଚୟ ଅଙ୍ଗାର ହଗିବ। କଥାରେ କହନ୍ତିନି, ଆଉ ନଖେଳିବ କପଟ ଖେଳ, ପାଇବନି ନିଜେ ଥଳ କି କୂଳ।